ଘରେ ଯଦି ରାଶି ଥାଏ, ନିହାତି ଭାବେ ଆମକୁ ଲଡ଼ୁ ଖାଇବା ପାଇଁ ଇଚ୍ଛା ହୁଏ କିମ୍ବା ପିଠା ଖାଇବା ପାଇଁ ଇଚ୍ଛା ହୁଏ। କିନ୍ତୁ ରାଶିକି କେମିତି ଆମେ ସଫା କରିବା, ଖୁବ୍ ଶୀଘ୍ର ସଫା ହେଇପାରିବ, ସେ ବିଷୟରେ ଆଜି ଭିଡ଼ିଓଟି ଆଣିଛି। ଭାବିଛି ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବେ। ଭାବୁଛି ଭିଡ଼ିଓଟି ଆପଣମାନେ ସ୍କିପ୍ ନ କରିକିନା ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେମିତି ଆମେ ସହଜରେ ଅତି ସରଳ ଭାବରେ ଆସିକି ଘରେ ଧୋଇପାରିବା ପୁରା ପରିଷ୍କାର ଭାବରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ସୁନ୍ଦର ରେସିପି, ଆଜି ପ୍ରକୃତରେ ଆମେ ରେସିପି କିଛି ଆଣିନି, କିନ୍ତୁ କିଛି ଜାଣିବା କଥା, ଯାହାକି ରାଶି କେମିତି ସହଜରେ ଧୋଇପାରିବା। ଦେଖନ୍ତୁ, ଏଠି ମୁଁ ରାଶିକି ଭିଜେଇ ଦେଇକି ରଖିଛି ପୁରା ଗୋଟେ ଘଣ୍ଟା ହେଲା। ଗୋଟେ ଘଣ୍ଟା ହେଲା ଭିଜେଇ ଦେଇଛି। ତାକୁ ଆମେ କେମିତି ଦେଖନ୍ତୁ ସହଜରେ ଧୋଇବା। ଏମିତି ଗୋଟେ ଛଙ୍କା ଦରକାର, ଯାହାକୁ ମାନେ ହାଣ୍ଡିଆ ଛଙ୍କା କହନ୍ତି। ଏତେ ବଜାରରେ ସହଜରେ ମିଳିଯାଇପାରେ। ଆପଣ ଯଦି ଏଇଥିରେ ଧୋଇବେ, ନିହାତି ଭାବେ କିଛି ଜିନିଷ ଆମର ନଷ୍ଟ ହେବନି, ଯାହାକି ଶୀଘ୍ର ସହଜରେ ହେଇପାରିବ। ଏବେ ଦେଖନ୍ତୁ, ଭଲ ପାଣିରେ ଏବେ ଭଲ ଭାବେ ତାକୁ ଧୋଇଦେବା। ଯେଉଁ ଲାଲ ଲାଲ ପାଣିଟା ବାହାରିଥାଏ ରାଶିରୁ, ସେସବୁ ପଳେଇବ। ଆଉ ଦେଖନ୍ତୁ, ମାନେ ରାଶି କିଛି ତଳକୁ ଯିବନି, ଆରାମସେ ବାଲି ଗୋଡ଼ି ବାହାରି ପଡ଼ିଲା। ତାପରେ ଯାହା ବଳିଥିବ ତାକୁ ଆମେ ପାଣିରେ ଭଲ ଭାବେ ଧୋଇଦେବା। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ନାଲି ପାଣି ପଳେଇଛି। ତାକୁ ଟିକେ ଭଲ ଭଲ ପାଣିରେ ଆମେ ତାକୁ ଧୋଇଦେବା। ଏମିତି ଆକାରରେ ଟିକେ ବଡ଼ ଜାଗାରେ ଧୋଇବେ। ୟାକୁ ମୁଁ ରାଶି ବର୍ତ୍ତମାନ କିଲେ ରାଶି ମୁଁ ଆକୁ ନେଇଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଛଙ୍କା ସାହାଯ୍ୟରେ ଧୋଇଦେବେ। ତାକୁ ଧୋଇ ଦେଇ ସାରିଲା ପରେ ଦେଖନ୍ତୁ କେମିତି ହେଇଗଲା। ତାପରେ ତା ତଳେ ମାନେ ଗୋଟେ ଟସଲାରେ ପାଣି ରଖିକି ଏମିତି ଆକାରରେ ଧୋଇଦେଲେ ଆଉ ଯାହା ବାଲି ମାଟି ଲାଗିଥିବ ସେ ଆରାମସେ ପଳେଇବ। ଆମକୁ ପରିଷ୍କାର ଭାବେ ରାଶି ଆମକୁ ମିଳିଯିବ। ଏବେ ଦେଖନ୍ତୁ, ଏମିତି ପୁରା ହାତ ଗୋଳେଇ ଦେବେ, ଯାହା ଥିବ ସେଥିରେ, ଯେକୌଣସି ଗୁଣ୍ଡ ଥାଏ, ଯାହା ଥାଏ, ଏମିତି ପାଣିରେ ସେ ପୁରା ବାହାରିଯିବ। ଏଠି ଦେଖନ୍ତୁ, ଛାତରେ ମୁଁ ବର୍ତ୍ତମାନ କରିଛି। ସମସ୍ତଙ୍କର ସାଧାରଣତଃ ଛାତ ଥାଏ। ଛାତରେ ଆପଣମାନେ ଏମିତି ଦେଇକି ଛାତକୁ ପ୍ରଥମେ ଧୋଇଦେବେ। ଛାତ ପୁରା ଶୁଖିଗଲା ପରେ ରାଶିକି କରିବେ, କାହିଁକିନା ଆମେ ତାକୁ ଖାଇବାର ଅଛି, ତେଣୁକରି ପରିଷ୍କାର ନିହାତି ଭାବେ ଦରକାର। ଏବେ ଦେଖନ୍ତୁ, ରାଶିକି ମୁଁ ଏମିତି ହାତରେ, ଦୁଇ ହାତରେ ଏମିତି ମକଚି ଦେଉଛି। ଆପଣମାନେ କେଉଁଥିରେ କରନ୍ତି, କିନ୍ତୁ ଆମକୁ ରାଶିଟା ଧୋଇବା ପାଇଁ ଛାତ ବହୁତ ସୁବିଧା ଲାଗେ। ଛାତରେ ଦେଖନ୍ତୁ, ଦୁଇ ହାତ ଦେଇକି ପୁରା ଏମିତି ଆକାରରେ ମଳିଦେଲେ ରାଶି ପୁରା ସଫା ହେଇଯିବ, ଏକାଥରକେ ହିଁ ସଫା ହେଇଯିବ। ଆଉ ଯଦି ପୁରୁଣା ରାଶି ହେଇଥିବ, ତାହେଲେ ଦୁଇଥର ମନ୍ଥିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏମିତି ଆକାର ଦୁଇ ଦୁଇ ହାତରେ ପୁରା ମନ୍ଥି ଦେବେ, ଯାହାକି ଶୀଘ୍ର ହିଁ ହେଇଯାଇଥାଏ, ଯେହେତୁ ଛାତ ଟିକେ ଖଦଡ଼ିଆ ଭାବରେ ଥାଏ। ଏବେ ଦେଖନ୍ତୁ, ଛାତି ଆମର ରାଶି ମାନେ ପୁରା ମନ୍ଥି ସାରିଲେଣି ସବୁତିକ ରାଶି। ଏବେ ଦେଖନ୍ତୁ, ମୁଁ ଏବେ ଶୁଖେଇ ଦେଇଛି ଛାତରେ। ଖରା ଆପଣ ଦେଖିକି ବି ଜାଣିପାରୁଥିବେ, ଖରାଟା ବର୍ତ୍ତମାନ ମୁଁ ଶୁଖେଇ ଦେଇଛି। ଏଇ ଶୁଖିଗଲା ପରେ ପାଛୁଡ଼ି ଦେବା, ତାପରେ ଆମେ ସେ ଚଲାରେ ହିଁ ଚଲେଇଦେବା। ଏବେ ଦେଖନ୍ତୁ, ରାଶିକି ମୁଁ କୁଲାରେ ତୋଳି ଦେଇଛି। ଶୁଖିଗଲା ପରେ ସେ ଏବେ ପାଛୁଡ଼ି ଦେଇ ସାରିଲେଣି। ତାପରେ ଯେଉଁତିକ ଚୋପା ନ ଗଲା, ଏଇ ଯେଉଁ ଛଙ୍କା ସାହାଯ୍ୟରେ ଆମେ ଛାଙ୍କିଥିଲେ, ତାକୁ ଏମିତି ଦେଖନ୍ତୁ ହାତରେ ଚଲାଇଦେଲେ ସବୁତିକ ଚୋପା ଗଳି ପଡ଼ିବ, କିଛି ରହିବନି, ଯାହାକି ସରୁ ବାଲି ବି ଗଳିଯିବ। ଆପଣ ଚାହିଁଲେ ଯେଉଁ ପିଆଜ ଜାଲି ଆସେ, ସେଥିରେ ବି ଛାଣି ପାରିବେ। ଆଉ ଆପଣ ଥରେ କରିଲେ, ଟ୍ରାଏ କଲେ ନିହାତି ଭାବେ ଜାଣିପାରିବେ, ସକ୍ସେସଫୁଲ୍ ହେଇପାରିବେ। ଏଇ ଛଙ୍କାଟା ତ 40-50 ଟଙ୍କା ଭିତରେ ବଜାରରେ ହିଁ ମିଳିଯିବ। ଏବେ ଦେଖନ୍ତୁ, ସବୁତିକ କେମିତି ଚୋପା ଗଳି ଯାଇଛି। ଏବେ ଦେଖନ୍ତୁ, ମାନେ ରାଶି ଆମର ରେଡ଼ି ହେଇଗଲାଣି। ଆମେ ତାକୁ ଆଉ ଥରେ ପୁଣି ପାଣି ଦେଇକି ଧୋଇବା, କାହିଁକିନା ଆମେ ତାକୁ ତଳେ କରିଥିଲେ, ରାଶିଟାକୁ ସଫା କରିଥିଲେ, ଯାହାଦ୍ୱାରା ଟିକେ ବି ବାଲି ଥିବ କି କ'ଣ ଥିବ, ସେଥିପାଇଁ ତାକୁ ଆମେ ଆଉ ଥରେ ଧୋଇଦେବା। ସମ୍ପୂର୍ଣ୍ଣ ଭାବେ ରାଶି ଧୋଇ ହେଇଯାଇଛି, କିନ୍ତୁ ଆଉ ଥରେ ଆମେ ତାକୁ ଧୋଇବା, କାହିଁକିନା ଯେଉଁ ଟିକେ ଟିକେ ଗୋଟେ ଗୋଟେ ବାଲି ଥିବ ସେ ବାହାରିଯିବ। ଆଉ ପଛରେ ହିଁ ତାକୁ ଆଉ ଛାତରେ ଘଷିବାନି, ଗୋଟେ ତଉଲିଆ କିମ୍ବା କପଡ଼ା ସାହାଯ୍ୟରେ ତାକୁ ରଗଡ଼ିବା, ମାନେ ହାତରେ ମନ୍ଥି ଦେବା। ଏବେ ଦେଖନ୍ତୁ, ରାଶିକି ମୁଁ ଭଲ ଭାବେ ଧୋଇ ଦେଉଛି। ରାଶିରେ ଆଉ ଯେତିକି ଲାଲ ପାଣି ଥିଲା ସବୁତିକ ବାହାରି ଗଲାଣି। ପୁରା ରାଶି ଆମର ପରିଷ୍କାର ପରିଚ୍ଛନ୍ନ ହେଇଗଲାଣି, ଯାହାକି ଆମ ଖାଇଲେ ଆମ ଦେହ ପାଇଁ ବହୁତ ସୁସ୍ଥ ହେଇଥାଏ। ଏବେ ଦେଖନ୍ତୁ, ରାଶିକି ଭଲ ଭାବେ ଧୋଇ ସାରିଲେଣି। ଧୋଇଲା ପରେ ସେମିତି ଟସଲାରେ ପାଣି ଦେଇକି ଏମିତି ହାତରେ ଗୋଳେଇ ଗାଳେଇ ଦେଲେ ସେ ଆରାମସେ ଯାହା ବାଲି ଧୂଳି ଯାହା ବି ଲାଗିବ ସବୁ ପଳେଇଲା। ପୁରା ପରିଷ୍କାର ଆମ ରାଶି ହେଇଗଲା। ଦେଖନ୍ତୁ କେତେ ପାଣି ବାହାରିଲା। ଆଉ ଦେଖନ୍ତୁ, ଆଉ ଲାଲ ପାଣି କିଛି ବାହାରୁନି, କାହିଁକି ନା ରାଶି ଆମର ଅଲରେଡ଼ି ସଫା ହେଇଗଲାଣି। ତାକୁ ଏବେ ନିଗାଡ଼ି ଦେବା। ଗୋଟେ ବାଲ୍ଟି ବା ଡେକ୍ଚି ଉପରେ ରଖିଦେଲେ ସେ ପାଣି ନିଗାଡ଼ି ଯିବ। ଏଠି ଆପଣ ଦେଖିଲେ ଗୋଟେ ବେଡ଼ସିଟ୍, ଗୋଟେ ମାନେ ପୁରୁଣା ବେଡ଼ସିଟ୍ଟା ମୁଁ ନେଇଛି। ଏବେ ଶେଷ ସମୟ, ମାନେ ଯେହେତୁ ରାଶିକି ଆମେ ଘଷି ସାରିଲେଣି, ଏ ଲାଷ୍ଟ ଷ୍ଟେପ୍ ତା'ର। ଦେଖନ୍ତୁ, ଏମିତି ତଉଲିଆରେ କିମ୍ବା ଟାୱେଲରେ ଯେଉଁଥିରେ ହେଲେ ଏମିତି ଟିକେ ହାତ ମାରିଦେବେ।
ରାଶିକୁ ଶୁଖେଇ ଦେବେ। ଏବେ ଦେଖନ୍ତୁ, ମୋର ରାଶି ପୁରା ଗୋଟେ ଘଣ୍ଟା ପୁଣି ହେଇଗଲାଣି, ଶୁଖିଗଲାଣି। ଏବେ ତାକୁ କୁଲାକୁ କାଢ଼ିଦେବା। କାଢ଼ି ଦେଇକି ତାକୁ ପୁଣି ପାଛୁଡ଼ିକି ଦେଖନ୍ତୁ, ସେଇ ଜାଲି ସାହାଯ୍ୟରେ ଚଲେଇଦେବେ। ଯାହା ଗୋଟେ ଚୋପା ରହିଥିବ, ଜାଲି ସବୁ ବାହାରିଯିବ। ରାଶି ଆମର ରେଡ଼ି ହେଇଯିବ। ତାକୁ ଟିକେ ଭଲ ଭାବେ ଶୁଖେଇକି ଆପଣ ଡବା ସାହାଯ୍ୟରେ ରଖିପାରିବେ। ପୁରା ଗୋଟେ ବର୍ଷ, ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିପାରିବେ। ଯେତେବେଳେ ଇଚ୍ଛା ପିଠା କିମ୍ବା ଲଡ଼ୁ କିମ୍ବା ଯାହା ବି ହେଲେ ଖାଇପାରିବେ। ଆପଣଙ୍କୁ ଏଇ ପ୍ରୋସେସଟା କେମିତି ଲାଗିଲା? ଭାବୁଛି ଭଲ ଲାଗିଥିବ। ଭଲ ଲାଗିଲେ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆପଣମାନେ ଯଦି ଅଲ୍ କରିଦେବେ, ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।